ବି କମେଣ୍ଟ ମାରୁଛନ୍ତି, ଓବିୟସଲି ସେମାନେ ଗୋଟେ ବଡ଼ ମୂର୍ଖ ହେଇଥିବେ। ଲାଇଫ୍ରେ କେତେବେଳେ ବ୍ଲଗିଂ ଦେଖିନଥିବେ କି କେତେବେଳେ ବ୍ଲଗିଂ କରିବା କ'ଣ ଜାଣିନଥିବେ କି ୟୁଟ୍ୟୁବ୍ କ'ଣ ସେମାନେ ଜାଣିନଥିବେ। ହଁ, ସେଇଟା ବି ସତ କଥା ଭାଇ, ଯିଏ ବ୍ଲଗ୍ ବନେଇବାକୁ ଆସିଛି ବନଉଛି ତ ଏଗୁଡ଼ାକରେ ମାନେ ଏମିତିଆ କମେଣ୍ଟ ମାରିବା କ'ଣ ଦରକାର? ଏ ପାଇଗଲି, ପାଇଗଲି ରେ, ପାଇଗଲି, ପାଇଗଲି।
ଚା ଆଗକୁ ଥଣ୍ଡା ହେଲେ କଣ ଗାଧେଇବନି? ପାଣି ମାଡ଼ କରିବେ ଏଇ ବୁଢ଼େ। ଥଣ୍ଡା ଚଲ ଚଲ ଥଣ୍ଡା। ଆହା।
ଓ ତ ମାଲିକ, ଏବେ ଫାଇନାଲି ପାହାଡ଼ ତଳକୁ ଆମେ ଆସିଛୁ ଏରି, ଆଉ ଏବେ ଯାଉଛୁ ଦେଓଝର ୱାଟରଫଲ୍ ଦେଖିବା ପାଇଁକା। ଆଉ ଏ ସାଇଡ଼୍ରେ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି, ଏଇଟା ଏଇ ୱାଟରଫଲ୍ର ସାଉଣ୍ଡ। ଏ ୱାଟରଫଲ୍ ନାଁଟା ତ କ'ଣ ମୁଁ ଜାଣିନି। ଏଇଠି ଯେଉଁ ମଉସା ଆମକୁ କହିଥିଲେ କି ପୁଅ ଉପରକୁ ଯାଅ, ସେଠି ଗୋଟେ ବହୁତ ଭଲ ସୁନ୍ଦର ଜାଗାଟେ ଅଛି, ତ ତାଙ୍କୁ ପଚାରିବା ଏ ଜାଗାଟାର ନାଁ କ'ଣ। ମୁଁ ସେଇ ଯେଉଁ ଝରଣାଟାର ନାଁ କ'ଣ? ଜାବରଖୋଲା। ଖୋଲ, ଡାବର ଖୋଲ। ତ ଏଇ ଝରଣାଟା ନାଁ ହେଲା ଡାବର ଖୋଲ। ଏଇଟା ବାସ୍ ଦେଓଝର ଆଉ ଅଳ୍ପ ବାଟ ଏଇଠୁ। ଦେଓଝର ଯିବା ବାଟରେ ଏଇଠି ଦେଖନ୍ତୁ, ଏମିତି ଲୋକେସନ୍ ନେଇ ପଡ଼ୁଛି। ଏଇ ପାହାଡ଼ଟାକୁ ହିଁ ମନେ ରଖନ୍ତୁ। ଏଇ ଲୋକେସନ୍ରେ ଦେଖନ୍ତୁ, କିଛି ଏମିତି ଅଛି ଲୋକେସନ୍ଟା। ଆଉ ଏଇ ପାହାଡ଼ଟା, ଏଇ ଲୋକେସନ୍ରେ ଏଇ ଝରଣାଟା, ଏଇ ପାହାଡ଼ଟାକୁ ବେସିକାଲି ମାନେ ଖାସ୍ କରି ମନେ ରଖିଥାନ୍ତୁ। ଏଇ ଲୋକେସନ୍ରେ ହିଁ ପଡ଼ୁଛି ଡାବରଖୋଲ ଝରଣା ୱାଟରଫଲ୍। ପ୍ରାୟ ଲୋକ ଏଟାକୁ ମିସ୍ କରିକି ପଳାଉଛନ୍ତି। ଏବେ ଏବେ ଏଇଟା ବୋଧେ ମଉସା ଏବେ ଏବେ ଲୋକ ଯିବା ଆସିବା ଆରମ୍ଭ ହେଇଛି ନା? ହଁ, ଏଇଟା ଏବେ ଏବେ ହିଁ ଯିବା ଆସିବା ଆରମ୍ଭ ହେଇଛି। ତ ଯିବା ବାଟରେ ଏଇଟାକୁ ଭୁଲନ୍ତୁନି, ଆଉ ଏ ସୁନ୍ଦର ଲୋକେସନ୍ ବି ଭୁଲନ୍ତୁନି। ଆଜ୍ଞା, thank you ମଉସା। ଏଇଠି କାକୁଡ଼ି ଦେଲେଣି। ମାନେ ଉପରୁ ଯାଇକି ଆସିଲା ବେଳକୁ ବହୁତ ଥକି ଯାଇଥିଲୁ। ତ ଯାଉ ମଉସା ଏଠି କାକୁଡ଼ି ଦୋକାନ କରିଛନ୍ତି, ଟିକେ ଶାନ୍ତି ହେଇଯିବ କାକୁଡ଼ି ଖାଇକିରି, ପେଟ ଫେଟ ଥଣ୍ଡା କରିଦେବା ଆଉ ଯିବା ଡାଇରେକ୍ଟ ଦେଓଝର। ହଁ ଭାଇ, ଗୋଟେ ମେନ୍ କଥା ମୁଁ କହିବାକୁ ଭୁଲି ଯାଇଛି। ହୁଏତ ଏଇଟା ପାର୍ଟ 2 ହେଇପାରେ, ଆଉ ଏ ପାର୍ଟ 2ରେ ଟିକେ କମ୍ ସିନେମାଟିକ୍ ଥାଇପାରେ। ମୁଁ ବି ଜାଣିନଥିଲି ଯେ ଭିଡ଼ିଓର 2ଟା ପାର୍ଟ ହେବ ବୋଲିକା। ତ ଏଇ ଝରଣାଟା ଆମକୁ ମିଳିଗଲା ବାଟରେ, ଆଉ ଏ ଝରଣାଟା, ଆଉ ଗୋଟେ ଜିନିଷ ଆମେ ମିସ୍ କରିଗଲୁ ୟାର, ତା ଉପରେ ଆହୁରି ଗୋଟେ ଝରଣା ଅଛି। ମଉସା କହିଲେ, ଆମେ ଖୋଜିଲୁ କେଉଁଠି ବାଟ ଅଛି କୁଆଡ଼େ ଯିବାକୁ, କେଉଁଠି ଆମେ ବାଟ ପାଇଲୁନି। ବାଟ ଗୁଡ଼ା ସବୁ ଏମିତି ସିଧା ସିଧା କାନ୍ଥ ଭଳିଆ ହେଇଥାଏ। ଆମେ ଭାବିଲୁ ଆଉ ନାହିଁ ବୋଧେ, ଏଇ ଗୋଟାକ ମାନେ ଦୁଇ ଭାଗ ହେଇ ପଡ଼ୁଥିଲା ନା, ଏଇଟା ବୋଧେ ଦୁଇଟା ଝରଣା ଏକାଠି ହେଇ ପଡ଼ୁଛି। ତ ଆମେ ଭାବିଲୁ, ଆମେ ଡାଇରେକ୍ଟ ତଳକୁ ପଳେଇ ଆସିଲୁ। ତ ମାଲିକ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସି ଦେଓଝର ଝରଣା ପାଖେ। ସେଇ ଉପରକୁ ହେଲା ଦେଓଝର ଝରଣା, ଆଉ ଏଠି ହେଲା ଗାଡ଼ି ପାର୍କିଂ। ଆଉ ଏ ପାଣି ବୋଟଲଟା ମୁଁ ସେ ଯେଉଁ କ'ଣ ସେ ପାହାଡ଼ଟା ନା, ସେ ଯେଉଁ ଝରଣା ନା ଡାବର ଖୋଲ ନା କ'ଣ ଗୋଟେ କହିଲେ, ସରି, ମୁଁ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି ସବୁ ଜିନିଷ। ତ ସେଠୁ ମୁଁ ଏ ପାଣି ବୋଟଲଟା ନେଇ ଆସିଥିଲି ଏଲିକା, ଆଉ ପାଣି କିଣିବାକୁ ପଡ଼ିଲାନି, ଏପର୍ଯ୍ୟନ୍ତ ବି ଥଣ୍ଡା ଅଛି। ସେଠୁ କେତେ କିଲୋମିଟର ଆମେ ଆସିଛୁ? 3-4 କିଲୋମିଟର ଆସିଛୁ ମାତ୍ର, ଏପର୍ଯ୍ୟନ୍ତ ବି ଥଣ୍ଡା ଅଛି। ଠିକ୍ ଅଛି, ଚାଲ ଯିବା ଉପରକୁ। ଆଉ ସୁନ୍ଦର ସୁନ୍ଦର ଲୋକେସନ୍ ତ ଦେଖାଯାଉଛି, କ୍ୟାମେରାରେ ଆସୁନି, କ'ଣ କରିବି। ଆଉ ଏଠି ଏଣ୍ଟ୍ରି କଲା ବେଳକୁ ଟିକେଟ୍ କାଟୁଛନ୍ତି 20 ଟଙ୍କା ଲେଖେ। ତ ମାଲିକେ, ଏଇଠି ତଳେ ଗୋଟେ ଜାଗାରେ ଗୁପଚୁପ୍ ଖାଇଲୁ। ଗୁପଚୁପଟା ଶୁଣୁ କ'ଣ ଲାଗିଲା?
ଠିକ୍ ଠାକ୍।
ଠିକ୍ ଠାକ୍, କିନ୍ତୁ ମୋତେ ତ ଭଲ ଲାଗିଲାନି ଟୋଟାଲ୍। ଲୁଣ ନଥିଲା, ଆଉ ଆଳୁଟା ଯେମିତିଆ ଲାଗୁଥିଲା ପୁରା ମାନେ କାଦୁଆ କାଦୁଆ ପୁରା ଲାଗୁଥିଲା। ଆଉ ସୋନୁକୁ ଟିକେ ଖଟା ଖାଇବାକୁ ଇଚ୍ଛା ହେଲା, ନେଇ ଆସିଛି।
ସୋନୁକୁ ଖଟା ଖାଇବାକୁ ଇଚ୍ଛା ହେଲା, ଖଟା ଜରିଟା କାହା ହାତରେ ଦେଖନ୍ତୁ।
ଖଟା ଜରିଟା ତୁ ବା ଯୋଡ଼େ ଆଣିଥିଲୁ, ମତେ ଗୋଟେ ଦେଲୁ।
ସୋନୁକୁ ଖଟା ଖାଇବାକୁ ଇଚ୍ଛା ହେଲା, ସୋନୁକୁ ଖଟା ଖାଇବାକୁ ଇଚ୍ଛା ହେଲା, ଖଟା ଜରିଟା କାହା ହାତରେ? ଖାଇ ପାଟିରେ ଆଙ୍ଗୁଲ ଆଙ୍ଗୁଲ ଖଟାଟା କାହା ପାଟିରେ ପଡୁଛି?
ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ଖାଇବିନି?
ସେଇ ତ ଆଉ ସେଇଠି ତ ଗଲା, ଆଉ କ'ଣ କରିବା ଅଛି କୁହ ତମେ।
ତ ଏ ପାଇଗଲି, ପାଇଗଲି ରେ, ପାଇଗଲି, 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 ପାଇଗଲି। ଏଇ ପହଞ୍ଚିଗଲି, ପହଞ୍ଚିଗଲି। ଏଇଠି ଦେଖ। ନାଇଁ, ତମମାନଙ୍କୁ ଦୁଶୁନି। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଫାର୍ଷ୍ଟ ଟାଇମ୍ ଯେତେବେଳେ ରିଲ୍ସରେ ଦେଖିଥିଲି, ସେତେବେଳେ ମୁଁ ଇମାଜିନ୍ ବି କରିନଥିଲି କି ଯେ ମୁଁ ଆସିବି ବୋଲି ଏଠିକି। ଆଉ ଆଜି ଦେଖୁଛି ଫାଇନାଲି। ପ୍ଲିଜ୍ ଭାଇମାନେ, ଘରେ ବସନି, ଝରଣା ପାଖକୁ ଯିବା। ଯେଉଁ ଖୁସି ମୋତେ ଏବେ ଲାଗୁଛି ଭିତରୁ, ସେଇଟା କହିବା ବହୁତ ମୁସ୍କିଲ। ଫାର୍ଷ୍ଟ ଟାଇମ୍ ଯେଉଁଦିନ ମୁଁ ରିଲ୍ସରେ ଦେଖିଲି, ମୁଁ ସେଦିନ କେବେ ଭାବିନଥିଲି ହଁ ଓଡ଼ିଶାରେ ଏତେ ସୁନ୍ଦର ଲୋକେସନ୍ ଅଛି, କେବେ ଗୋଟେ ଯିବା। ବ୍ଲଗିଂ ଷ୍ଟାର୍ଟ କଲି, ଆସିକି ପହଞ୍ଚିଲି କେବଳ ଆପଣମାନଙ୍କ ପାଇଁକା। ଆଉ ଏଇଠି ଦେଖନ୍ତୁ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ବ୍ଲଗ୍ରେ କିଛି ବି ଜଣାପଡ଼େନି। ମୋ ବ୍ଲଗ୍ ହଉ କି ସେ ଯାହା ବି ବ୍ଲଗ୍ ହଉ, କିଛି ବି ଜଣାପଡ଼େନି। ହଁ, ବାସ୍ ଜଣାପଡ଼େ ଜାଗାଟା ସୁନ୍ଦର, କିନ୍ତୁ କେତେ ସୁନ୍ଦର ସେଇଟା ଆପଣମାନେ ଏଠି ଆସିକିରି ହିଁ ଜାଣିପାରିବେ, ଏଠିକି ଆସିକିରି ହିଁ ଦେଖିପାରିବେ। ଆଉ ଆସନ୍ତୁ ନିଶ୍ଚିନ୍ତ ୟାର, ଘରୁ ବାହାରନ୍ତୁ, ବୁଲନ୍ତୁ, ବହୁତ ମାନେ ସୁନ୍ଦର ସୁନ୍ଦର ଜାଗା ବି ଆପଣମାନେ ଏକ୍ସପ୍ଲୋର କରିବେ, ବହୁତ ସାରା ଏକ୍ସପିରିଏନ୍ସ ନେବେ। ଘରେ ବସି 10 to 4 job, ଭାଇ ପ୍ଲିଜ୍ ଘରୁ ବାହାରନ୍ତୁ, ବୁଲନ୍ତୁ, ୱିକେଣ୍ଡରେ ଆସନ୍ତୁ, ପ୍ରତିଟି ସିଜନରେ ନୂଆ ନୂଆ ଜାଗାର ମଜା ନିଅନ୍ତୁ। କ'ଣ କହିବି ଆଉ, ମୁଁ ମାନେ ଜାଣି ହିଁ ପାରୁନି ଆଉ କ'ଣ କହିବି ବୋଲିକା। ମାନେ ମୁଁ ଏବେ ବି ବିଲିଭ୍ କରିପାରୁନି ଯେ ଯେଉଁଟା ମୁଁ ୟୁଟ୍ୟୁବରେ ଦେଖିଥିଲି, ଯେଉଁଟା ମୁଁ ରିଲ୍ସରେ ଦେଖିଥିଲି, ଆଜି ସେଠି ଆସି ପହଞ୍ଚି ଯାଇଛି। ଭଲି ସ୍ୱପ୍ନ ଆହୁରି ବଡ଼ ବଡ଼ ଅଛି, କିନ୍ତୁ ଷ୍ଟାର୍ଟ କରିଦେଇଛି, ସେଇଟା ମୁଁ ଭାବୁଛି ଏବେ। ଠିକ୍ ଅଛି ଭାଇ, ଚାଲ ଗାଧେଇବା, ମୌଜ ମସ୍ତି, ସିନେମାଟିକ୍ ଫିନେମାଟିକ୍ ଯାହା ମୁଣ୍ଡକୁ ଆସିବ ତାକୁ ପକେଇଦେବି, ହେଲା ଚାଲ। ବାସ୍ ଗୋଟେ ଜିନିଷର ଏଠି କମି ଅଛି, ଡ୍ରୋନ୍ର, ଯେଉଁଟାକି ଆମ ପାଖରେ ନାହିଁ। ତ ଠିକ୍ ଅଛି, ଏକ୍ସାଇଟମେଣ୍ଟ ଲେଭେଲଟା ବଢ଼ି ବଢ଼ି ଚାଲିଛି କି କେତେବେଳେ ଆମେ ଯିବୁ ଆଉ ଯାଇକି ଟିକେ ମଜା କରିବୁ ଭିତରେ। ପୁରା କ୍ଷୀର ଭଳିଆ ପାଣିଟା ଆସୁଛି, ପୁରା ଧଳା, ପୁରା କ୍ଷୀର ଭଳିଆ ପାଣି ଆସି ପଡ଼ୁଛି ତଳେ, ପୁରା କ୍ଲିନ୍ ପାଣି। ହରି ବୋଲ, ଚାଲ ଗାଧେଇବା ମାଲିକ।
ଚାଲ ମାଲିକ। ଦେଖି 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 ଦେଖି। ଆରେ ବୁଢ଼ ପକା ଭାଇ, ବୁଢ଼ ପକା, ବୁଢ଼। ଆରେ ବୁଢ଼ଟା ପକେଇବ କିଏ? ଆ ଚା ଆଗକୁ। ଥଣ୍ଡା ହେଲେ କଣ ଗାଧେଇବୁନି? ପାଣି ମାଡ଼ କରିବେ ଏଇ ବୁଢ଼ ଏନେ। ଚାଲ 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 ଚାଲ, ଫୋନ ଦାও, ଫୋନ ଦାও, ଫୋନ ଦାও, ଫୋନ ଦାও। ଚାଲ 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 ଚାଲ, ଭିତରୁ ଚାଲ। ଆରେ ଭିତରକୁ ଯା, ଏ ଯା ଭିତରକୁ, ଯା ଭିତରକୁ, ଯା ଭିତରକୁ। ଆବେ ଯା, ସାଡ଼େ ସାଡ଼େ ଯା, ପଥର ଏପଟେ, ପଥର ଏପଟେ, ହଁ ସାଡ଼େ। ଥଣ୍ଡା, ତୁଲ ତୁଲ ଥଣ୍ଡା। ଆଖି ବନ୍ଦ କରି ଡେଇଁ ପଡ଼େ, ଯାହା ହଉ ଦେଖାଯିବ। ମାଛ ନୁହେଁ, ପଥର ଏବେ ବାଲି। ଯା, କିଛି ନାହିଁ।
ଚାରିପଟୁ ପୁରା ଘେରି ଯାଉଛନ୍ତି ମାଛ ଆସିକିରି।
ହଁ, ସେଇଠୁ ସେଇଠୁ ସେଇଠୁ। ହରି ବୋଲ, ଜୟ ଜଗନ୍ନାଥ ଗୋଟେ, ଜୟ ଜଗନ୍ନାଥ ଜଗ ଗୋଟେ, ଜୟ ଜଗନ୍ନାଥ ହଉ ଗୋଟେ, ଜୟ ଜଗନ୍ନାଥ ହଉ ଜଗ, ଜୟ ଜଗନ୍ନାଥ ହଉ ଗୋଟେ।
ମାଲିକ, ଏଠି ପାଣି ତ ଯାହା ପଡୁଛି, ଆଉ ପାଣି ଯୋଉ ପଡୁଛି ତା ଇଏରେ ପବନଟା ଯୋଉ ରେଟ୍ରେ ହଉଛି ସେଇଟା ଦେଖିପାରୁଥିବେ। ତା ସାଙ୍ଗରେ ଅଛୁ ଦେଖ, ସୋନୁର କୋଉ ଭଳିଆ ଚୁଟିଟା ଦେଖ ଉଡୁଛି ଏ ଜାଗାରେ। ଚୁଟିଟା କାହିଁକି ଇଏ କଲୁ? ଏଇଠି ଦେଖନ୍ତୁ, ମାନେ ଯାହା ତ ମାନେ ପବନଟା ବି କେମିତି ହଉଛି ସେଇଟା ବି ଗୋଟେ ପାଣିର ଫୋର୍ସରେ ହୁଏତ ଯୋଉ ପବନଟା ହଉଛି ସେଇଟା ହେଇଥାଇପାରେ। କ'ଣ ହେଇଥାଇପାରେ ଆମେ ଜାଣିନୁ, ଆମେ ସାଇଣ୍ଟିଷ୍ଟ, ଆମେ ଆଇଛୁ ମୌଜ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ।
ଆସେ ମୁଁ ଝରଣା ପାଣିରେ ଗାଧେଇଲି, ଆଉ ଗାଧେଇବାର ଏକ୍ସପିରିଏନ୍ସଟା ତ ତଳେ ଖାଲି ମାଛ ମାଛ ତ ଯାହା କାମୁଡ଼ୁଛନ୍ତି ଛାଡ଼, ତାପରେ ପାଣି ତ ଯୋଉ ଭଳିଆ ଥଣ୍ଡା, ଆଉ ଗୋଟେ ଶୀତ ଦିନ ତ ଖାଲି ମାଛ ଦେଖୁନ କାମୁଡ଼ୁଛନ୍ତି ତଳେ। ତ ଚାଲ, ଗାଧୁଆ ପାଧୁଆ ଏବେ ସରିଲା, ତ ଏବେ ଚେଞ୍ଜ କରିବା, ପୁରା ପୋଛାପୋଛି ହେଇଯିବା, ତ ଘରକୁ ଯିବା। ତ ମାଲିକ, ଆମେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇକିରି ପୋଛି ପାଛି ହେଇକିରି ବାହାରି ଗଲୁ ପୁରୀ ପାଇଁକା। ଆଉ ଝରଣା ରହିଲା ସେଠି, ସୋନୁ ଯାଇଥିଲା ଝରଣା ପାଣି ଟିକେ ଆଣିବାକୁ, କାରଣ ଆମର ପାଣି ବି ସରିଯାଇଥିଲା, ତ କାହିଁ କିଣିବୁ, ଏଠି ତ ଥଣ୍ଡା ପାଣି ମିଳୁଛି। ତ ସୋନୁ ଗଲା ଥଣ୍ଡା ପାଣି ଆଣିବା ପାଇଁକା। ତ ମୋ ଲାଇଫ୍ର ଫାର୍ଷ୍ଟ ଝରଣା ଏଇଟା ବି, ଯେଉଁଠି ମୁଁ ଗାଧେଇଲି ଗୋଟେ ଝରଣା ପାଣିରେ। ଆଉ ଗାଧେଇକିରି ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା। ରିଲ୍ସ, ୟୁଟ୍ୟୁବ୍ ବ୍ଲଗ୍ସରେ ଆମେ ଦେଖିଥିଲୁ। ତ ମୁଁ ୟୁଟ୍ୟୁବକୁ ଆସିବା ପରେ ହିଁ ମୁଁ ଏଠାକାର ପ୍ଲାନ୍ ହେଲା ଆଉ ଆସିଲୁ। କେବେ ଭାବି ବି ନଥିଲି କି ଯେ ମୁଁ ଏଠିକି ଆସିପାରିବି ବୋଲିକା। ତ ଠିକ୍ ଅଛି, thanks ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ମୋତେ ନୂଆ ନୂଆ ଜାଗା ଭିଜିଟ୍ କରିବାକୁ ଆପ୍ରିସିଏଟ୍ କରୁଛନ୍ତି। କ'ଣ ହେଲା ତୋର? ମୁଁ ଟ୍ରାଏ କରୁଛି କି ଗୋଟେ ଡ୍ରୋନ୍ ଆଣିବି ଆଉ ଆପଣମାନଙ୍କୁ ଡ୍ରୋନ୍ର ବି ସର୍ଟ ଦେବି, କିଛି ଡ୍ରୋନ୍ ସର୍ଟ ବି।
ଗୋଟେ କଥା କହିବା, ଆମେ ତ ଆପଣମାନଙ୍କୁ ଡିଷ୍ଟର୍ବ କରୁନୁ, ଆପଣମାନେ କାହିଁ ଆମକୁ ଡିଷ୍ଟର୍ବ କରୁଛନ୍ତି? ଆମେ ଭିଡ଼ିଓ ବନେଇ ବନେଇ ଆସୁଛୁ, ସିଏ କହୁଛି ଓ ୟୁଟ୍ୟୁବର, ଓହୋ, ମୁଁ ବି ସେମିତି କହିଲି ଓହୋ।
ହଁ, ସେଇଟା ବି ସତ କଥା ଭାଇ, ଯିଏ ବ୍ଲଗ୍ ବନେଇବାକୁ ଆସିଛି ବନଉଛି। ତ ଏଗୁଡ଼ାକରେ ମାନେ ଏମିତିଆ କମେଣ୍ଟ ମାରିବା କ'ଣ ଦରକାର? ଯେଉଁମାନେ ବି କମେଣ୍ଟ ମାରୁଛନ୍ତି, ଓବିୟସଲି ସେମାନେ ଗୋଟେ ବଡ଼ ମୂର୍ଖ ହେଇଥିବେ। ସେ ଲାଇଫ୍ରେ କେତେବେଳେ ବ୍ଲଗିଂ ଦେଖିନଥିବେ କି କେତେବେଳେ ବ୍ଲଗିଂ କରିବା କ'ଣ ଜାଣିନଥିବେ କି ୟୁଟ୍ୟୁବ୍ କ'ଣ ସେମାନେ ଜାଣିନଥିବେ। ତ ସୋନୁ, ଏଠି ଗୋଟେ ବାଉଁଶ ଇଏଟେ ନେବା, ଧନୁଶର କରିବି, ଏଇ ବାଉଁଶଟା ତ। ଠିକ୍ ଅଛି, ବେକାର କଥା ଛାଡ଼। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ମୋର ଏଇଟା ଆଶା ଆଉ ବିଶ୍ୱାସ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ୟାର ଭିଡ଼ିଓ ଦେଖୁଛନ୍ତି ପଳାଉଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ରାଗୁନି, ମୋର ଏଇଟା ଭଲ ପାଇବା ଆପଣମାନଙ୍କ ପ୍ରତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଇଟା ମ୍ୟାଣ୍ଡାଟୋରି। ଆଉ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଯାହା ପାଖକୁ ବି। ତ ଠିକ୍ ଅଛି, ଏବେ ଆମେ ବାହାରିଗଲୁ ପୁରୀ ପାଇଁ। ତ I Hope video ଯଦି ଭଲ ଲାଗିଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଲୋକେସନ୍ରେ ଆଉ ନୂଆ ଜାଗାରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆଉ ହଁ ଭାଇ, ଯେଉଁ ଗୁପ୍ତେଶ୍ୱର ପାଇଁ କମେଣ୍ଟ କରିଥିଲେ, ଆମର ପ୍ଲାନ୍ ଚାଲିଛି, ଏବେ ଗୁପ୍ତେଶ୍ୱର ଯିବୁ। ତ ଠିକ୍ ଅଛି, ଟାଟା, ବାଏ ବାଏ।